ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ପାସପୋର୍ଟ ଭେରିଫିକେସନ ପାଇଁ ଆଉ ଯିବାକୁ ପଡ଼ିବନି ପୋଲିସ ଷ୍ଟେସନ, କାରଣ ଏବେ ଆସିଯାଇଛି ଏମ୍ ପୋଲିସ ମୋବାଇଲ ଆପ୍, ଯାହାକି ସିଧାସଳଖ ପାସପୋର୍ଟ କେନ୍ଦ୍ର ସହ ଯୋଗାଯୋଗରେ ରହିବ। ଆଜି 100ଟି ପୋଲିସ ଷ୍ଟେସନରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଅନ୍ୟ ପୋଲିସ ଷ୍ଟେସନଗୁଡ଼ିକରେ ଆସନ୍ତା 25 ସୁଦ୍ଧା ଏହି ଯୋଜନା ଆରମ୍ଭ ହେବ ବୋଲି ସ୍ଥିର କରାଯାଇଛି। ବିଏମ୍ସି ପକ୍ଷରୁ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ନେଇ ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ ସ୍ଥଗିତ ରଖିଛନ୍ତି ହାଇକୋର୍ଟ। ବିଏମ୍ସିର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି କିଛି ଗୋଷ୍ଠୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସାଧାରଣ ଜନତା ମଧ୍ୟ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ନାପସନ୍ଦ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସମସ୍ତଙ୍କ ଅଭିଯୋଗକୁ ଶୁଣାଣି କରି କୋର୍ଟ ନିଷ୍ପତ୍ତି ନେଇଛନ୍ତି ଯେ ମାମଲାର ଶୁଣାଣି ଶେଷ ନ ହେବା ପର୍ଯ୍ୟନ୍ତ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିପାରିବ ନାହିଁ ଭୁବନେଶ୍ୱର ମହାନଗର ନିଗମ। ଖରାକୁ ଦୃଷ୍ଟିରେ ରଖି 700 କରୋନା ଟିକାକରଣ କେନ୍ଦ୍ର ବୃଦ୍ଧି କରାଯାଇଛି। ଆଗକୁ କେନ୍ଦ୍ର ସଂଖ୍ୟା ଆହୁରି ବଢ଼ିବ ବୋଲି ଲକ୍ଷ୍ୟ ରଖାଯାଇଛି। ରବିବାର ଓ ଛୁଟିଦିନ ବ୍ୟତୀତ ସବୁଦିନ ଟିକାକରଣ ଚାଲିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ନରୱେରେ ଟିକାକରଣ ପରେ ଗମ୍ଭୀର ରକ୍ତ ଜମାଟ ବାନ୍ଧିବା ନେଇ ଅଭିଯୋଗ ଆସିଛି। ଫଳରେ ଆୟାରଲାଣ୍ଡର ସ୍ୱାସ୍ଥ୍ୟ ଅଧିକାରୀମାନେ ଆଷ୍ଟ୍ରାଜେନିକା ଟିକାକୁ ଅସ୍ଥାୟୀ ଭାବେ ସ୍ଥଗିତ ରଖିବାକୁ ପରାମର୍ଶ ଦେଇଛନ୍ତି। ଆୟାରଲାଣ୍ଡର ଉପ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରୋନାନ ଗଲିନ କହିଛନ୍ତି, ନରୱେର ଔଷଧ ସଂସ୍ଥା ଆଷ୍ଟ୍ରାଜେନିକା ଟିକା ପାଇବା ପରେ 4 ଜଣ ବୟସ୍କଙ୍କଠାରେ ରକ୍ତ ଜମାଟ ବାନ୍ଧିଥିଲା। ସେ କହିଛନ୍ତି, ଟିକା ଏବଂ ମାମଲା ମଧ୍ୟରେ କୌଣସି ଲିଙ୍କ ନଥିବା ବେଳେ ଆୟାରଲାଣ୍ଡ ସ୍ୱାସ୍ଥ୍ୟ ଅଧିକାରୀମାନେ ସତର୍କତାମୂଳକ ଭାବେ ଏହି ଟିକାକରଣକୁ ସ୍ଥଗିତ ରଖିବାକୁ ସୁପାରିଶ କରିଛନ୍ତି। ଡେନମାର୍କ, ନରୱେ ଏବଂ ଆଇସଲ୍ୟାଣ୍ଡ କର୍ତ୍ତୃପକ୍ଷ ମଧ୍ୟ ସମାନ ସତର୍କତା ଅବଲମ୍ବନ କରିଛନ୍ତି। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ୟୁରୋପୀୟ ରାଷ୍ଟ୍ରସମୂହ ଔଷଧ ନିୟନ୍ତ୍ରଣ କହିଛନ୍ତି, ଟିକା ଓ ରକ୍ତ ଜମାଟ ବାନ୍ଧିବା ମଧ୍ୟରେ କୌଣସି ସମ୍ପୃକ୍ତି ନାହିଁ। କେନ୍ଦ୍ରର କୃଷି ଆଇନକୁ ସମର୍ଥନ କରିଛନ୍ତି ମେଘାଳୟ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଆନ୍ଦୋଳନରତ ଚାଷୀଙ୍କ ଦାବିକୁ ଶୁଣିବାକୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅନୁରୋଧ କରିଛନ୍ତି। ଉତ୍ତରପ୍ରଦେଶର ବାଗପତରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଆନ୍ଦୋଳନରତ ଚାଷୀଙ୍କୁ ଦିଲ୍ଲୀରୁ ଖାଲି ହାତରେ ଫେରାଇ ଦେବା ଉଚିତ ହେବ ନାହିଁ। ଯଦି କେନ୍ଦ୍ର ସରକାର ଫସଲ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଦେବେ, ତାହେଲେ ସେ ଆନ୍ଦୋଳନକୁ ଶେଷ କରାଇଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଅପରାଧକୁ ନିୟନ୍ତ୍ରଣ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ଯଦି ରାସ୍ତାରେ ଅପରାଧ ଘଟୁଛି, ତେବେ 7077798111 ନମ୍ବରରେ ହ୍ୱାଟ୍ସଆପ୍ କରି ଅଭିଯୋଗ କରିପାରିବେ। ଏଥିସହ ହ୍ୱାଟ୍ସଆପ୍ ନମ୍ବରରେ ମାମଲାର ଅଗ୍ରଗତି ସମ୍ପର୍କରେ ବି ଜାଣିହେବ। ବିଶେଷ ଭାବେ ରାସ୍ତାଘାଟରେ ଲୁଟ୍ ତରାଜ ବଢ଼ୁଥିବା ଯୋଗୁଁ କମିଶନରେଟ୍ ପୋଲିସ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟ ଖୋଲିବା ପରେ 20 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୁଜୁରାଟର ସୁରଟରେ ଏଭଳି ଘଟଣା ଘଟିଛି। ଫେବୃଆରୀ ମାସରୁ ବିଦ୍ୟାଳୟ ଖୋଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 118 ଛାତ୍ରଛାତ୍ରୀ ଓ ଶିକ୍ଷକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ସୁରଟରେ ମ୍ୟୁନିସିପାଲ କର୍ପୋରେସନରେ ଥିବା ଗୋଟିଏ ମହାବିଦ୍ୟାଳୟ ଓ ଦୁଇଟି ବିଦ୍ୟାଳୟକୁ 14 ଦିନ ପାଇଁ ବନ୍ଦ କରି ଦିଆଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଡେପୁଟି କମିଶନର ଆଶିଷ ନାୟକ ସୂଚନା ଦେଇଛନ୍ତି। ନେପାଳରେ ପ୍ରେସର କୁକର ବୋମା ବିସ୍ଫୋରଣରେ 8 ଆହତ ହୋଇଛନ୍ତି। ସିରାହ ଜିଲ୍ଲାରେ ଥିବା ଏକ ସରକାରୀ କାର୍ଯ୍ୟାଳୟରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣର ସମ୍ମୁଖୀନ ହୋଇଥିବା 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କ ମଧ୍ୟରୁ ଜଣକୁ ଏୟାର ଆମ୍ବୁଲାନ୍ସ ଜରିଆରେ ରାଜଧାନୀ କାଠମାଣ୍ଡୁକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟମାନଙ୍କୁ ଲାହନ ସ୍ଥିତ ସପ୍ତର୍ଷି ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏହି ଘଟଣା ପାଇଁ ଜନତାନ୍ତ୍ରିକ ତରାଇ ମୁକ୍ତି ମୋର୍ଚ୍ଚା କ୍ରାନ୍ତିକାରୀ ନିଜକୁ ଦାୟୀ କରିଛି। ସଂଗଠନ କହିଛି ଯେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ଜବାବ ଦେବା ପାଇଁ ଆମେ ଏହି ବୋମା ଖଞ୍ଜିଥିଲୁ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।